23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ଚନ୍ଦ୍ରୟାନ 3। ଇସ୍ରୋ ଘୋଷଣା କଲା ଚନ୍ଦ୍ରୟାନର ଲ୍ୟାଣ୍ଡିଂ ଟାଇମ୍। ଅପରାହ୍ନ 5ଟା 45ରୁ ଆରମ୍ଭ ହେବ ଅବତରଣ ପ୍ରକ୍ରିୟା। 47 ବର୍ଷ ପରେ ରୁଷର ପ୍ରଥମ ମୁନ୍ ମିଶନକୁ ଧକ୍କା। ଚନ୍ଦ୍ରରେ ଲ୍ୟାଣ୍ଡିଂ ପୂର୍ବରୁ କ୍ରାସ୍ କଲା ଲୁନା 25। ବୈଷୟିକ ତ୍ରୁଟିରୁ ବିଫଳ ହୋଇଥିବା ନେଇ ରୋସ୍କୋମାସ୍ ଆଧାରରେ ଜାତୀୟ ଗଣମାଧ୍ୟମରେ ସୂଚନା। କାଲି ଜହ୍ନର ଦକ୍ଷିଣ ମେରୁରେ କରିଥାନ୍ତା ଲ୍ୟାଣ୍ଡିଂ। ରୁଟି ପୋଡ଼ିଗଲା ବୋଲି ବୋହୂକୁ ତାୱାରେ ଚେଙ୍କ ଲଗାଇଦେଲା ଶାଶୁ। ଅଧ୍ୟାପିକା ଶାଶୁ ଓ ସ୍ୱାମୀକୁ ଗିରଫ କଲା ଭୁବନ ପୋଲିସ। ଉଭୟ ଯୌତୁକ ନିର୍ଯାତନା ଦେଉଥିବା ନେଇ ଥାନାରେ ବୋହୂଙ୍କ ଅଭିଯୋଗ। ଆରଟିଆଇ କର୍ମୀ କହି ଠକେଇ, ମାଷ୍ଟରମାଇଣ୍ଡ କାହ୍ନୁଚରଣ ପ୍ରଧାନଙ୍କୁ ଗିରଫ କଲା ଏସ୍ଟିଏଫ୍। କାହ୍ନୁଚରଣଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ସୂଚନା। ଅଭିଯୁକ୍ତ ନିକଟରୁ କିଛି ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍ ଜବତ। ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ। ରାଉରକେଲା ଏନ୍ଆଇଟି ପାଇଁ ନନ୍ ଟିଚିଂ ଷ୍ଟାଫ୍ ନିଯୁକ୍ତ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ। ପରୀକ୍ଷା ସେଣ୍ଟରରୁ ଧରାପଡ଼ିଲେ ହରିୟାଣାର ଚାରି ନକଲି ପରୀକ୍ଷାର୍ଥୀ। ଏନ୍ଆଇଟି ପକ୍ଷରୁ ଏତଲା ପରେ ପୋଲିସର ତନାଘନା। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଘନିଷ୍ଠ ସହଯୋଗୀ ଈଶ୍ୱରଲାଲ ଜୈନଙ୍କ ଘରେ ବଡ଼ ଧରଣର ଚଢ଼ାଉ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କଲା 1 କୋଟି କ୍ୟାସ୍, 39 କେଜି ସୁନା ଓ ହୀରା ଅଳଙ୍କାର। ଟଙ୍କା ହେରଫେର ମାମଲାରେ 13ଟି ସ୍ଥାନରେ ରେଡ୍। ଲଦାଖରେ ଚୀନର ସୀମା ଅତିକ୍ରମଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ହମଲା। କହିଲେ, ଲୋକେ କହୁଛନ୍ତି ସୀମାକୁ ଧସେଇ ପଶିଛି ଡ୍ରାଗନ ସେନା। ବିଜେପି କହିଲା, ଛୁଟି କଟାଇବାକୁ ଲଦାଖରେ ବୁଲୁଛନ୍ତି ରାହୁଲ। ଚୀନ ସହ ରାହୁଲଙ୍କ ସମ୍ପର୍କ କଣ ଦେଶବାସୀ ଜାଣନ୍ତୁ। ଏବଂ ବନ୍ଦେ ଭାରତର ନୂଆ ଚେହେରା, ନାରଙ୍ଗୀ ରଙ୍ଗରେ ଆସିବ ଦେଶର ଏହି ଦ୍ରୁତଗାମୀ ଟ୍ରେନ୍। ଟ୍ରାଏଲ୍ ରନ୍ ପୂର୍ବରୁ ଆସିଲା ପ୍ରଥମ ଝଲକ। ଉତ୍ସାହ ବଢ଼ାଇଲା ଟ୍ରେନ୍ର ଆକର୍ଷଣୀୟ ଲୁକ୍ସ।